ମଝି ଘରିଆଣୀଙ୍କ ନିକଟରେ ଆଜି ସପ୍ତପୁରୀ ଅମାବାସ୍ୟାରେ ପୂଜା ଲାଗିଲା କୁମ୍ଭାର ଘରୁ ଆସିଥିବା ମାଟି ଘୋଡ଼ା, କୁଣ୍ଡି କଳସୀ ସହ ବିଭିନ୍ନ ପ୍ରକାରର ଭୋଗ। କାହିଁ କେଉଁ ପୁରୁଣା କାଳରୁ ପିଢ଼ି ପରେ ପିଢ଼ି ନିଜର ପୂର୍ବପୁରୁଷଙ୍କର ଏହି ରୀତିନୀତିକୁ ପାଳନ କରି ଆସୁଛନ୍ତି କୁମ୍ଭାର ସାହି ବାସିନ୍ଦା। ବିଶ୍ୱାସ ରହିଛି ଯେ ମାଙ୍କ ନିକଟରେ ସପ୍ତପୁରୀ ଅମାବାସ୍ୟାରେ ମାଟି ଘୋଡ଼ା, କୁଣ୍ଡି କଳସ ସହ ଭୋଗ କଲେ ନିଜର କୌଳିକ ବୃତ୍ତିର ଅଭିବୃଦ୍ଧି ହେବା ସହ ଭଲ ବ୍ୟବସାୟ ହୋଇଥାଏ। ଏହି ଦିନ ଅନେକ ଭକ୍ତ ମନ୍ଦିରକୁ ଆସି ନିଜର ମାନସିକ କରି ମନ୍ଦିରର ମୁଖ୍ୟ ପୂଜକଙ୍କ ଦ୍ୱାରା ନିର୍ମିତ ତମ୍ବା ପାତ୍ରର ଯନ୍ତ୍ର ଏବଂ ଡେଉଁରିଆ ନେଇଥାନ୍ତି। ବିଶ୍ୱାସ ରହିଛି, ଏହାକୁ ନେଇ ଘରେ ରଖିଲେ, ବ୍ୟବହାର କଲେ ପରିବାର ଉପରେ ମା ମଝି ଘରିଆଣୀଙ୍କର ଆଶୀର୍ବାଦ ସହ ଶୁଭ ଦୃଷ୍ଟି ରହିଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କ ନିକଟରେ ଏଭଳି ନୀତିକାନ୍ତି ହେଉଥିବା ମନ୍ଦିରର ମୁଖ୍ୟ ପୂଜକ ଚନ୍ଦ୍ର ପୂଜାରୀ କହିଛନ୍ତି।
ପୂର୍ବ ଆମର ପରମ୍ପରା ଅନୁଯାୟୀ ଆଜି ଆମର ସପ୍ତରୀ ଅମାବାସ୍ୟାରେ ଧରିକି ଆମର ଯେମିତିକି କୁମ୍ଭାର ଘର ଆସେ ଧରିକି ହାଣ୍ଡି କୁଣ୍ଡି ଯେଉଁ ପ୍ରକାର ବଳଦ ଏସବୁ ପ୍ରକାର ଆମର ଯେଉଁ ପୁରା ଦେଖିଲେ, ତା ସହିତ ରହିଲା ମକା ସହିତ ବୁନ୍ଦି ଆଉ ରହିଲା ଲିଆ, ପୁଣି ଆଉ ଥରେ ବିଭିନ୍ନ ପ୍ରକାର ମିଠା ସାମଗ୍ରୀ ମାଆଙ୍କ ପାଖରେ ଅର୍ପଣ କରାଗଲା, ଯେଉଁଟାକି ଆମର ପୂର୍ବରୁ ରଜା ଆମର ଚାଲି ଆସି, ଯେଉଁଟାକି ଆଜି ସେଇ ପ୍ରକାର ଆମର ଭୋଗରାଗ ଲାଗିଲା ମାଆଙ୍କ ପାଖେ। ହଁ, ସେଇଭଳି ତ ଆମର ପ୍ରତି ଅମାବାସ୍ୟା ସଂକ୍ରାନ୍ତିରେ ଆମର ଗୋଟେ ରହିଛି, ଯେଉଁଟାକି ବହୁ ଦୂର ଦୂରାନ୍ତର ଆସିକି ଦୁଃଖ ଆଉ କଷ୍ଟ ମାଆଙ୍କ ପାଖରେ ସେମାନେ ଜ୍ଞାପନ କରନ୍ତି, ଯେଉଁଟାକି ଦୁଃଖ ଦୂର ବୋଲି ଆଜି ସେମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ଭାବେ ଯନ୍ତ୍ର ଗୁଡ଼ାକ ଆମେ ଲିଖନୀ କରୁ, ଯେଉଁଟା ତାମ୍ରପାତ୍ର ଆଉ ଯେଉଁ ଭୋଜପତ୍ର କିମ୍ବା ନହେଲେ ଆମର ଏ ତାଳପତ୍ର ଲେଖା। ତାଳପତ୍ର ବର୍ତ୍ତମାନ ନାହିଁ, ତାମ୍ରପତ୍ର ହିଁ ଲେଖୁଛୁ, ଯେଉଁଟାକି ଆଜି ଯନ୍ତ୍ର ଗୁଡ଼ାକ ଆମର ଲେଖା ଚାଲିଛି। ବର୍ତ୍ତମାନ 11ଟା ସୁଦ୍ଧା ଆମର କାର୍ଯ୍ୟକ୍ରମ ସରିବ, ଯେଉଁଟା ଲେଖା ଲେଖି ସେ ଲୋକଙ୍କର ଯାହା ଯାହା ଅସୁବିଧା ଅଛି, ସେ ଅସୁବିଧା ନେଇକି ଆମେ ବିଭିନ୍ନ ପ୍ରକାର ଯନ୍ତ୍ର ଏଠି ଖୁଣ୍ଟି ଥାଉ, ଯେଉଁଟାକି ମାଆଙ୍କ ପାଖରେ ଆଜି ସନ୍ଧ୍ୟାରେ ସେ ପୂଜା ଅର୍ପଣ କଲା ପରେ ସେମାନଙ୍କୁ ଦିଆଯିବ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।